ପେ ମ୍ୟାଟ୍ରିକ୍ସଟା ଯାହା ଅଛି, ମାନେ ବର୍ତ୍ତମାନ କେତେ ମିଳୁଛି ଏବଂ କରେସ୍ପଣ୍ଡିଂଟା କ'ଣ ହେବ, ସେଇଟା we will release.
Pay scale 17, जो level 17 ହବ।
That's a detail ଟା ଦେଇଦେବା।
Given in the detail.
Detail ସେ ପଢ଼ିବା।
Arrears will be released in due course.
It will be announced.
The increase is 14.2% over 1160.
The next item ଯୋଉଟା approve ହେଲା, arrear is 7,500 crores, arrear amount. It will be released in due course. We will be announcing that in due course. ଆଜି କ୍ୟାବିନେଟରେ ସେ ବିଷୟରେ ଆଲୋଚନା, ସେଟା ମୁଁ କହିଲି ପରା, ଇନ୍ ଡ୍ୟୁ କୋର୍ସ ଆମେ ଦେବୁ ବୋଲିକି। ନେକ୍ସଟ ଆଇଟମ୍ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଯୋଉ ସହିତ ଆମର ଯୋଉ ଡିସ୍ପ୍ୟୁଟ୍ ଥିଲା, ତାର ସେଟଲମେଣ୍ଟ ଯୋଉଟା ହେଲା, ସେଇ ବିଷୟରେ ଆଜି କ୍ୟାବିନେଟ୍ ତାର ମୋହର ଦେଇଛନ୍ତି। କଣ୍ଟ୍ରାକ୍ଚୁଆଲଟା ଆମେ ଡିଟେଲ୍ସ ବର୍ତ୍ତମାନ ଆକ୍ଚୁଆଲି ପ୍ରତ୍ୟେକ ଇଏର ଡିଟେଲ୍ସଟା ଯଦି ମୁଁ ବୁଝେଇବି, ତାହେଲେ it will take away one full session. ତ ଯଦି ଆପଣ ଚାହୁଁଛନ୍ତି ତାହେଲେ I have no problems, କିନ୍ତୁ ସେଟା ଅଧଘଣ୍ଟା ସେଥିରେ ୱେଷ୍ଟ ହେବ ମିଛଟାରେ। ସୋ ଡିଟେଲ୍ସ ଆମେ ଦେଇଦେବୁ। Contractual by and large 25% ସେମାନଙ୍କର ବଢ଼ୁଛି, 25% ବଢ଼ିବ ଏବଂ ପ୍ରତିବର୍ଷ ସେମାନଙ୍କୁ 10% ଏକ୍ସଟ୍ରା ଦିଆଯିବ। ସେ details will be given separately. IOC ସହିତ ସେଟଲମେଣ୍ଟ ଆମେ ଅଲରେଡ଼ି ଏ ବିଷୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ସଂକ୍ଷେପରେ କହିବାକୁ ହେଲେ ଏଇଟା ଆମେ ଆଗ ଯେଉଁ MOU ଅନୁସାରେ ଆମର ଭ୍ୟାଟ୍ ଟାକୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆକାରରେ ଟୋଟାଲ ଭ୍ୟାଟ୍ଟାକୁ ଆମେ ଦେଇଥାନ୍ତୁ ଫର୍ 11 ଇୟର୍ସ, ତାପରେ ସେଇଟା ସେମାନେ ସୁଝିଥାନ୍ତେ, ଯାହାଫଳରେ ଓଡ଼ିଶା ସରକାରକୁ ପ୍ରାୟ 70,000 ଟଙ୍କାର ବୋଝ ସହିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ ହେଲା, ପ୍ରତିବର୍ଷ ସେମାନେ ଯାହା ଭ୍ୟାଟ୍ ଅଛି ସେଟା 100% ଆମ ପାଖରେ ଡିପୋଜିଟ୍ କରିବେ ଏବଂ ପ୍ରତିବର୍ଷ ଚାରିଟି କିସ୍ତିରେ ଆମେ 700 କୋଟି ଟଙ୍କା ସେମାନଙ୍କୁ ଗୋଟେ ଇନସେଣ୍ଟିଭ ଆକାରରେ ଦେବୁ।
Total
ସେଟା ହଁ, 175 କ୍ରୋର୍ସର ଚାରୋଟି installment, so total 700 crores. So ଏଇଟାକୁ 15 ବର୍ଷ ପାଇଁ ଦିଆଯିବ ଏବଂ ତାପରେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆକାରରେ ଦିଆଯିବ। ତ 15 ବର୍ଷ ପରେ ଏଇ 700 କୋଟି ଟଙ୍କା ଅଗେନ୍ ଫୋର୍ ଇନଷ୍ଟଲମେଣ୍ଟସରେ, ପ୍ରତି ଇଏ ଆନୁଆଲ ଫୋର୍ ଇନଷ୍ଟଲମେଣ୍ଟସରେ ସେମାନେ for the next 15 years ସେଟାକୁ ଆମକୁ ରିଟର୍ନ କରିବେ। ସୋ ଏହା ଫଳରେ ଆମର ଯେଉଁ ଗୋଟେ କ୍ୟାପ୍ ନଥିଲା, ଓରିଜିନାଲି ଆମେ ଯେଉଁ ଏଗ୍ରିମେଣ୍ଟଟା ହେଇଥିଲା, MOU ହେଇଥିଲା, ସେ ଅନୁସାରେ ଯଦି ଗୋଟେ ବର୍ଷ ଭ୍ୟାଟ୍ 2500 କୋଟି, ଆମେ ଏ ବର୍ଷ ଆମେ ଭାବୁଛୁ ଆମର ଭ୍ୟାଟ୍ ପେଟ୍ରୋଲିୟମ ପ୍ରଡକ୍ଟସରୁ IOC 2500 କୋଟି ଟଙ୍କା ଦେବ। ନେକ୍ସଟ ଇୟର ସେଟା ବଢ଼ିକି 3000 କୋଟି ହେଇପାରେ, ତାପରେ ବର୍ଷ ପରବର୍ତ୍ତୀ ବର୍ଷ ବଢ଼ିକି 3600 କୋଟି ଟଙ୍କା ହେଇପାରେ। ସୋ ଏଇ ଯେଉଁ ଇନକ୍ରିଜଟାକୁ ଯେତିକି ଟଙ୍କା ଆସିଥାନ୍ତା, entire amount would have gone to IOC. ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ ହେଲା, ସେଟଲମେଣ୍ଟ ହେଲା, ସେଟା ଗୋଟେ କ୍ୟାପ୍ ଦେଇ ଦିଆଗଲା ଆନୁଆଲ 700 କ୍ରୋର୍ସ। ତ ଆମେ ବି ଜାଣିଛୁ ଯେ ବର୍ଷ ଶେଷରେ ଆମକୁ କେତେ ଟଙ୍କା IOCକୁ ଦେବାକୁ ପଡ଼ିବ। ସୋ this is ଯୋଉଟା ବିନା, ଭଟିଣ୍ଡା ଏବଂ ବାରମେର, ଏଇ ତିନିଟି ରିଫାଇନାରୀ ଦେଶରେ ହେଇଛି around the same time. Bina in Madhya Pradesh, Bathinda in Punjab ଏବଂ ବାରମେର ଇନ୍ ରାଜସ୍ଥାନ। ଏସବୁ PSU ମାନେ ରିଫାଇନାରୀ କରିଛନ୍ତି। ସେଇ ରିଫାଇନାରୀ ଗୁଡ଼ିକୁ ଯେଉଁ ଲେଭେଲରେ କନସେସନ୍ ଦିଆଯାଇଛି, ଆମେ ସେଇ ଲେଭେଲର କନସେସନ୍ ବର୍ତ୍ତମାନ IOCକୁ ଦେଉଛୁ by as a result of this settlement. ତ
ସାର୍, 15 ବର୍ଷ 700 କୋଟି ଟଙ୍କା ଇଚ୍ ଇୟର, ସେଟା 15 ବର୍ଷ ପରେ ସେମାନେ ପ୍ରତି ବର୍ଷ 700 ହିଁ ଫେରେଇବେ?
700 ଫେରେ, ହଁ। ଆମେ ବି 700 ଦେବୁ। ଆଜି ବି 700 ହେଉଛି, 15 ବର୍ଷ ପରେ ବି ସେଇଟା 700 ହେବ, ଆଉ ତାପରେ ବି ସେ will return 700, interest free loan. Next item, if you can go. Next item ହେଉଛି mobile tower, optical fiber, OFC cable and telecom infrastructure ଗୋଟେ ପଲିସି ଆଜି ପ୍ରଣୟନ କରାଗଲା। ଆମର ମୋବାଇଲ ଟାୱାର ଏବଂ ଯେଉଁ OFC cable ଲେ କରୁଛନ୍ତି ମୋବାଇଲ କମ୍ପାନୀ ମାନେ, ସେମାନଙ୍କ ପାଇଁ ଗୋଟେ ଡେଫିନେଟ୍ ପଲିସି କିଛି ନଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। Housing and Urban Development Department 2013ରେ ଟାଉନ୍ ଏବଂ ମାନେ NAC ଏବଂ ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଏରିଆ ପାଇଁ ଗୋଟେ ପଲିସି ନିର୍ଦ୍ଧାରଣ କରିଥିଲେ, କିନ୍ତୁ ରୁରାଲ ଏରିଆ ପାଇଁ କିଛି ନଥିଲା। ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡାଇଜ କରିକି ଆମେ ଗୋଟେ ପଲିସି ଆଜି ଆଣିଛୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଲେ କ'ଣ ଫିସ୍ ଦେବାକୁ ପଡ଼ିବ ଏବଂ LWE area ଏବଂ ଯେଉଁଟା ଡିଫିକଲ୍ଟ ଏରିଆ ଅଛି, ସେଇଥିପାଇଁ ଆମେ ଏକଦମ କୋହଳ କରିଦେଇଛୁ। ପରମିସନ୍ କିଏ ଦେବ? ସପୋଜ ରୁରାଲ ଏରିଆରେ ହେବ, ତାହେଲେ ଏଇଟା ବ୍ଲକ ଡେଭଲପମେଣ୍ଟ ଅଫିସର ପରମିସନ୍ ଦେବେ। ଅର୍ବାନ ଏରିଆରେ ହେଲେ ମ୍ୟୁନିସିପାଲିଟି କିମ୍ବା NAC କିମ୍ବା କର୍ପୋରେସନ ତାର ଏକ୍ଜିକ୍ୟୁଟିଭ ଅଫିସର ଇଏ ପାଇଁ ପରମିସନ୍ ଦେବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି କରାଯାଇଛି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଷ୍ଟେଟ୍ ଲେଭେଲରେ ବି ଗୋଟେ କମିଟି କରାଯାଇଛି ସେକ୍ରେଟାରୀ ଆଇଟିଙ୍କ ଅଧ୍ୟକ୍ଷତାରେ। ଯଦି କୌଣସି ଗ୍ରିଭାନ୍ସ ହେବ ଏଇ ମୋବାଇଲ ଅପରେଟର ମାନଙ୍କର କିମ୍ବା ଯେଉଁମାନେ ଫାଇବର ଲେ କରୁଛନ୍ତି, ତାହେଲେ ସେମାନେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆପ୍ରୋଚ୍ କରିପାରିବେ। ଆଉ ଯଦି ସେଇଠି ବି ସଲ୍ଭ ହେଇପାରୁନି, ତାହେଲେ ଷ୍ଟେଟ୍ ଲେଭେଲ କମିଟିକୁ ସେମାନେ ଆପ୍ରୋଚ୍ କରିକି ତାଙ୍କର ଗ୍ରିଭାନ୍ସଟାକୁ ରିଡ୍ରେସ୍ କରିପାରିବେ। ଏବଂ basically policy has been laid down କି ସ୍କୁଲଠୁ କେତେ ଦୂରରେ ରହିବ କିମ୍ବା ହସ୍ପିଟାଲଠୁ କେତେ ଦୂରରେ ରହିବ। So all the details have been given. ଆମେ ସେଟାକୁ ବି ଆମ ୱେବସାଇଟ୍ରେ ସେ ପଲିସିଟା ରହିବ, ଆପଣମାନେ ଦେଖିପାରିବେ। Immediately will be releasing the details of the policy.
Roof ଟପ୍ରେ ରହିବା ପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ?
ହଁ, ରୁଫ୍ ଟପ୍ରେ ବି ରହିବା ପାଇଁ ବ୍ୟବସ୍ଥା ଅଛି ଯଦି।
ଯୋଉ ହସ୍ପିଟାଲ ଆଉ ସ୍କୁଲଠୁ କେତେ ଦୂର ରହିବ, have knowledge?
ହଁ। Distance ମନେ ଅଛି ତୁମର? ହସ୍ପିଟାଲଠୁ କେତେ ଦୂର ରହିବା କଥା ସ୍କୁଲ? ଡିଟେଲ୍ସଟା ଆକ୍ଚୁଆଲି ପଲିସିରେ ଅଛି। ଆମେ we will put it on the website.